ଚାଲିଥିଲା ଦେହ ବେପାର, ମାଡ଼ି ବସିଲା ପୋଲିସ। ବଙ୍ଗାଳି ଦେହଜୀବୀ ସହ ଦୁଇ ଗ୍ରାହକ ଗିରଫ। ପୋଲିସ ଚଢ଼ାଉ ସମୟରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଫେରାର। ଖସିଗଲା ବେପାରୀ, ଫସିଗଲା ଗ୍ରାହକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅଧୀନ ଖମାଳ ପଞ୍ଚାୟତରୁ ଆସିଛି ଏକ ଚାଞ୍ଚଲ୍ୟକର ଘଟଣା। ଏକ ଭଡ଼ା ଘରେ ଦୀର୍ଘ ଦିନରୁ ଚାଲିଥିଲା ଦେହ ବେପାର। ବଙ୍ଗାଳୀ ରାଣୀ ମହୁମାଛି ଗ୍ରାହକଙ୍କୁ ଖୁସି ଆନନ୍ଦ ଦେଉଥିବା ବେଳେ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଥିଲେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ବନ୍ଦ ଥିବା ଘର ଭିତରୁ ରାଣୀ ମହୁମାଛି ସହିତ ତିନି ଜଣଙ୍କୁ ଗିରଫ କରିଛି ଡେରାବିଶ ପୋଲିସ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଖମାଳ ପଞ୍ଚାୟତର ଏକ ଭଡ଼ା ଘରେ ଦୀର୍ଘ ଦିନ ଧରି ବିଭିନ୍ନ ରାଜ୍ୟରୁ ଭଳିକି ଭଳି ଝିଅ ଓ ମହିଳାଙ୍କୁ ଆଣି ଦେହ ବ୍ୟବସାୟ କରି ଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉକ୍ତ ଘରେ ରାଣୀ ମହୁମାଛି ସହିତ ଗ୍ରାହକ ରାତିକୁ ରଙ୍ଗୀନ କରୁଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଗିରଫ କରିଥିବା ବେଳେ ସେଠାରେ କିଛି ଆପତ୍ତିଜନକ ଜିନିଷ ଜବତ କରିଥିବା ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଏକ ମାମଲା କରି କୋର୍ଟ ଚାଲାଣ କରିଛନ୍ତି।
ପଠେଇଥିଲା କିଏ? ପଠେଇଥିଲା କିଏ? ପଠେଇଥିଲା କିଏ ତମକୁ?
କେହି ପଠେଇନାହାନ୍ତି।
କିଏ ପଠେଇଥିଲେ କିଏ?
କେହି ପଠେଇନାହାନ୍ତି।
କାହା କଥାରେ ଯାଇଥିଲ ଏଠିକି?
ପୋଲିସ କାହିଁ ଧରି ଆଣିଛି?
ତୁମକୁ କାହିଁ ଧରି ଆଣିଲା ପୋଲିସ? କୋଉଠୁ ଧରିକି ଆଣିଲା?
ଶୁଣନ୍ତୁ, ମୁଁ ଜାଣିନି ସେ ଜାଗା।
ଜାଗା ଜାଣିନ, ପୋଲିସ ଆଣିଲା କୋଉଠୁ ତୁମକୁ?
ବେପାର ଯିଏ କରୁଥିଲା ତା ନାଁ କଣ? ଯୋଉ ବେପାର ଯିଏ କରୁଥିଲା ତମକୁ ଡାକିଦେଲା, ତା ନାଁ କଣ?
ଚପଲ ତାର କୋଉଠି?
ସେ ନା ମୁଁ ଜାଣିନି ଆଜ୍ଞା।
ତୋ ମାଲିକ କିଏ?
Bureau report, Shakti news.